ବନ୍ଧୁଗଣ ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଶା ସମସ୍ତେ ଭଲରେ ଥିବେ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରି ଆସୁଛନ୍ତି। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ସେଇ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତାଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ମିଳିଯିବ କିଛି ସପୋର୍ଟ ଆଉ ଆପଣଙ୍କୁ ମୋର ଅପଡ଼େଟ୍। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଆଉ ବିଳମ୍ବ ନକରି। ଆଜିର ଏହି ଛୋଟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଖାସ କରି ଯଦି ଆପଣ ଆଉଟସାଇଡ୍ ବିଇଡ଼ି କରୁଛନ୍ତି। ତ ବର୍ତ୍ତମାନ ଗୋଟେ ଚକ୍ରାନ୍ତ ଚାଲିଛି ଆନ୍ଧ୍ରପ୍ରଦେଶର ବା ଓଡ଼ିଶା ବାହାରର ବିଇଡ଼ିକୁ ବ୍ୟାନ୍ କରିବା ପାଇଁ। ଏ ଚକ୍ରାନ୍ତ ନୂଆ ନୁହେଁ, ଏ ଚକ୍ରାନ୍ତ ନୂଆ ନୁହେଁ, ୟା ପୂର୍ବରୁ ମଧ୍ୟ ଏ ଚକ୍ରାନ୍ତ ହେଇସାରିଛି। ଏଇଠି ଆପଣ ଦୁଇ ଦୁଇଟା ନ୍ୟୁଜ୍ ପେପର ଦେଖୁଥିବେ, ଗୋଟେ ହେଉଛି ସମୀକ୍ଷା ଆଉ ଗୋଟେ ପ୍ରଗତିବାଦୀ। ଏ ଦୁଇଟା ନ୍ୟୁଜ୍ ପେପର ଦୁଇଟା ସମ୍ବାଦ ବାହାରିଛି। ପ୍ରଥମ ସମୀକ୍ଷାରେ ବାହାରିଛି ଯେ ଆନ୍ଧ୍ରରେ ବିଏଡ଼୍ ଯେଉଁମାନେ କରୁଛନ୍ତି ସେଠି ବିନା ଶିକ୍ଷା ଓ ତାଲିମରେ ଶିକ୍ଷକତା କରିବାକୁ ସେମାନଙ୍କୁ ଶିଖାଯାଉଛି, ସାର୍ଟିଫିକେଟ୍ କିଣିକି ଆଣୁଛନ୍ତି। ଠିକ୍ କଥା, ଏଇଟା ଭୁଲ ବି ଆମେ କହିପାରିବା ନାହିଁ, କାରଣ ଆନ୍ଧ୍ରପ୍ରଦେଶରେ ଯେଉଁମାନେ ବିଏଡ଼୍ କରୁଛନ୍ତି ନା ସେମାନଙ୍କୁ ପ୍ରାକ୍ଟିକାଲ ବିଏଡ଼୍ର କିଛି କ୍ଲାସ୍ କରାଯାଉଛି ନା କୌଣସି ସେସନ୍ ରହୁଛି, ସେମିତି କିଛି ନାହିଁ। ଜଷ୍ଟ ଆମେ ପାସ୍ କରିକି ଖାଲି ଥିଓରି ପାଇଁ ପ୍ରିପେୟାର କରିକି ପଳେଇ ଆସୁଛେ। ଏଥିରେ ମଧ୍ୟ ଲେଖା ହେଇଛି ଏଫ୍ଆର୍ଏସ୍ରେ ଇସ୍ୟୁ ହେବ ନାହିଁ, ସେମିତି କିଛି ନାହିଁ। ବର୍ତ୍ତମାନ ଏଇଟାକୁ ଆମେ କହିପାରିବୁ ଯେ ଆନ୍ଧ୍ର ସରକାର ମନା କରିଦେଇଛି ବା ଆନ୍ଧ୍ରର କୌଣସି କଲେଜ ମନା କରିଛି। ଏଇଟା ଖାସ କରି ଓଡ଼ିଶାର ଗୋଟେ ଚକ୍ରାନ୍ତ ଚାଲିଛି ଏହାକୁ ବ୍ୟାନ୍ କରିବା ପାଇଁ। ଏ ଚକ୍ରାନ୍ତ ନୂଆ ନୁହଁ। 2017 ମସିହାରେ ଏଇଟା ଜୋର ଧରିଥିଲା, ଯେତେବେଳେ ନୂଆ ସୋସିଆଲ ମିଡ଼ିଆରେ 2017 ମସିହାରେ ଏମାନେ କ'ଣ କରିଥିଲେ, କିଛି ପିଲା ଯେଉଁମାନେ ଓଡ଼ିଶାରେ ବିଏଡ଼୍ କରିଥିଲେ ତା ଭିତରୁ କିଛି ଚାକିରି ପାଇଗଲେଣି, ବହୁତ ବର୍ଷ 5 ବର୍ଷ ତଳେ ହେଇଗଲାଣି। 2017 ମସିହାରେ ଯେଉଁମାନେ ଓଡ଼ିଶା ଷ୍ଟେଟ୍ରେ ବିଏଡ଼୍ କରିକି ଥିଲେ ସେମାନେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିକି ଗୋଟେ ସମନ ଦେଇଥିଲେ ଯେ ଆନ୍ଧ୍ରପ୍ରଦେଶରେ ଯେଉଁମାନେ ବିଇଡ଼ି କରୁଛନ୍ତି ତାଙ୍କୁ ଏଠି ଏଲିଜିବଲ୍ ନୁହଁ, ତାଙ୍କୁ ସେ ରିଜେକ୍ଟ କରାଯାଉ, କୌଣସି ମାନେ ଜବ୍ ତାଙ୍କୁ ଚାନ୍ସ ଦିଆ ନଯାଉ। ସେତେବେଳେ ସିବିଟି ନଥିଲା, କମ୍ପ୍ୟୁଟର ବେସ୍ ଟେଷ୍ଟ ନଥିଲା। କ'ଣ ଥିଲା ସେତେବେଳେ? ମାର୍କ ବେସିକ୍ରେ ସିଲେକ୍ସନ୍ ହେଉଥିଲା। ସେମାନେ କହିବା କଥା ସେମାନେ ଯାଉଛନ୍ତି ପଇସା ଦେଇକି ଅଧିକ ମାର୍କ ନେଇ ଆସୁଛନ୍ତି, ଯାହାଫଳରେ ଜବ୍ ପାଇଯାଉଛନ୍ତି, ଆମ ପିଲା ବାଦ ପଡ଼ୁଛନ୍ତି। ଆମେ ପାଠ ପଢ଼ି ପଢ଼ି 60%, ଏମାନେ ନ ପଢ଼ି ନ ପଢ଼ି 70-80% ରଖିଦେଉଛନ୍ତି। ଏଇଟା 2017ରେ ଚାଲିଥିଲା, କିନ୍ତୁ ତାର ଇମ୍ପାକ୍ଟ ପଡ଼ିଥିଲା ଆଜ୍ଞା। 2017ରେ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ଶିକ୍ଷାମନ୍ତ୍ରୀଙ୍କୁ ସମନ ଦିଆଯାଇଥିଲା, ତାପରେ ତ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ମାନେ 5 ବର୍ଷ ରିକ୍ରୁଟମେଣ୍ଟ ବନ୍ଦ ଥିଲା। କିନ୍ତୁ ଯେତେବେଳେ ବାହାରିଲା ସିବିଟି ବୋଲି ଗୋଟେ ନୂଆ ଜିନିଷ ଆସିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ବର୍ତ୍ତମାନ ପୁଣି ଆଉଥରେ ସେ କ୍ୟାମ୍ପେନ୍ ଆରମ୍ଭ ହେଇଛି। ସୋସିଆଲ ମିଡ଼ିଆରେ ପ୍ରାୟତଃ ଯେତେ ସବୁ ଟିଚର ଗ୍ରୁପ୍ ଅଛି, ବିଏଡ଼୍ ଗ୍ରୁପ୍ ଅଛି, ସବୁଠି ୟାକୁ ଭାଇରାଲ କରାଯାଉଛି। କିଛି ପିଲା ଯାଇକି ସାଇଲେଣ୍ଟଲି ଶିକ୍ଷାମନ୍ତ୍ରୀ ମଧ୍ୟ ଦେଖା କରିକି ଆସିଲେଣି ଯେ ରାଜ୍ୟର ଶିକ୍ଷାର ଭବିଷ୍ୟତ ଅନ୍ଧାର ଯଦି ଆପଣ ଆଉଟସାଇଡ୍ ବିଇଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ହୁଏତ ସେଇଟା ୟୁଜିସି ଗ୍ରାଣ୍ଟ କରୁଛି, ହୁଏତ ସେଇଟା ଏନସିଟି ରେକଗ୍ନାଇଜ୍ କରୁଛି, ଯେହେତୁ ପିଲାମାନେ ପ୍ରାକ୍ଟିକାଲି କ୍ଲାସ୍ କରୁନାହାନ୍ତି ତାହା ଇମ୍ପାକ୍ଟ ପକାଇବ ଶିକ୍ଷା ବିଭାଗ ଉପରେ। ତେଣୁକରି ଆପଣ ଆନ୍ଧ୍ର ବିଇଡ଼ିକୁ ବ୍ୟାନ୍ କରନ୍ତୁ, ରାଜ୍ୟରେ ବିଇଡ଼ି ଆଉ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲନ୍ତୁ। ଯେମିତି ରେଭେନ୍ସାରେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଚାଲିଛି 5 ବର୍ଷ, ଏବଂ ଅନ୍ୟ କିଛି ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କୋରାପୁଟରେ ଏସବୁ ବିଇଡ଼ି ଦେଉଛନ୍ତି, ସେଭଳିଆ ରାଜ୍ୟରେ ସଫିସିଏଣ୍ଟ ବିଇଡ଼ି କଲେଜ ଖୋଲୁ, ଯାହାଫଳରେ ଆମ ରାଜ୍ୟର ଶିକ୍ଷାର ଭବିଷ୍ୟତ ଅନ୍ଧାରକୁ ନଯାଉ ଆଉ ଶିକ୍ଷକମାନେ ଟ୍ୟାଲେଣ୍ଟେଡ୍ ହୁଅନ୍ତୁ, ଖାଲି ସାର୍ଟିଫାଏଡ୍ ନ ହୁଅନ୍ତୁ। ଏଇ କଥା ନେଇକି ଆଉ ଗୋଟେ କ୍ୟାମ୍ପେନ୍ ଚାଲିଛି। ତ ଚକ୍ରାନ୍ତ ବୋଲି ଆମେ ୟାକୁ କହିଲେ ଭୁଲ ହେବ, କିନ୍ତୁ ଚାଲିଛି ଚକ୍ରାନ୍ତ ଆନ୍ଧ୍ର ବିଇଡ଼ିକୁ ବନ୍ଦ କରିବା ପାଇଁ। କିନ୍ତୁ ଗୋଟେ କ୍ୟାମ୍ପେନ୍ ଚାଲିଛି ଯେ ଆପଣ ଆମ ରାଜ୍ୟରେ ବିଇଡ଼ି ଆଉ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ପ୍ରୋତ୍ସାହିତ କରନ୍ତୁ। ବନ୍ଧୁଗଣ କହି ରଖୁଛି, 2017ରେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍, ମନ୍ତ୍ରୀକୁ ସମନ ଦିଆଯାଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ, ୟାର ପ୍ରଭାବ କ'ଣ ହେବ କେହି ଜାଣନ୍ତି ନାହିଁ, ମୁଁ ବି ଜାଣେ ନାହିଁ। କିନ୍ତୁ କିଛି ତ ହେବ ବୋଲି ଗୋଟେ ସନ୍ଦେହ କରାଯାଉଛି। ମୋତେ ଲାଗୁଛି ଯେ କିଛି ତ ହେଇପାରେ, କାରଣ ଯେତେବେଳେ ଗୋଟେ ବଡ଼ ସ୍ୱର ଉଠେ ତାର ଇମ୍ପାକ୍ଟ ରୁହେ ସଦାବେଳେ। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି କିଛି ଅସୁବିଧା, ଯଦି ସରକାର ବ୍ୟାନ୍ କଲା ସମ୍ଭବ ନୁହଁ, କାରଣ ଆମେ ଓଡ଼ିଶା ସରକାର ବି ଭାରତ ସରକାର ଅଣ୍ଡରରେ ଯାଉଛି, ୟୁଜିସି ଏନସିଟି ଅଣ୍ଡରରେ ଯାଉଛି। ତେଣୁକରି ଡରିବାର କିଛି ଆବଶ୍ୟକ ନାହିଁ, କିନ୍ତୁ ଭରସା ନାହିଁ। ଏ ଓଡ଼ିଶା ସରକାରର ଶିକ୍ଷାମନ୍ତ୍ରୀ ଗୁଡ଼ା ପାଗଳ ଗୁଡ଼ା, କେତେବେଳେ କ'ଣ କୁହନ୍ତି ତାଙ୍କର କିଛି ଠିକଣା ନାହିଁ। କିନ୍ତୁ ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ସେମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆଉ ସବୁଠୁ ମୋର ଗୋଟେ ବଡ଼ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଯଦି ସୋସିଆଲ ମିଡ଼ିଆରେ ଏଇ ପୋଷ୍ଟ ଦେଖୁଛନ୍ତି ନା, ଅନ୍ନେସେସରି ସେଠି ଆର୍ଗୁମେଣ୍ଟ କରିବା, କମେଣ୍ଟ କରିକି କମେଣ୍ଟ ଭିତରେ ଝଗଡ଼ା ହେବା, ଏସବୁଥିରୁ ଦୟାକରି ଟିକେ ଦୂରେଇ ରୁହନ୍ତୁ।
ଜଣେ ଗୁରୁ ହିସାବରେ ମୋତେ ମାନିପାରନ୍ତି, ଗୋଟେ ଗୁରୁ ଜ୍ଞାନ ଦେଉଛି। ଓକେ, ଏଇସବୁ ଜିନିଷ ଆଭଏଡ଼ କଲେ you can focus on your career, you can focus on your study. Okay, just avoid unnecessary social media. Social media ଯଦି କିଛି ଶିଖିବାକୁ ମୌକା ମିଳୁଛି, ଶିଖନ୍ତୁ, but this social media fight, this social media arguments are very dangerous for psychology. ମନସ୍ତତ୍ଵ ଉପରେ ପ୍ରଭାବ ପକାଏ। So don't involve in this type of arguments and fightings. ଏଇଟା ମୋର ଗୋଟେ ଛୋଟ ଅନୁରୋଧ, ଗୁରୁ ହିସାବରେ ମାନିବେ। ତ ବର୍ତ୍ତମାନ ଚାଲିଛି କ୍ୟାମ୍ପେନ୍, କିଛି ତ ପ୍ରଭାବ ପଡ଼ିନାହିଁ, କିନ୍ତୁ ଏଗୁଡ଼ାକ ଆଭଏଡ଼ କରନ୍ତୁ, ସେୟାର କରନ୍ତୁ ନାହିଁ। ଆକୁ ନେଇକି ମୁଣ୍ଡରେ ଅଯଥା ଘାଣ୍ଟି ହୁଅନ୍ତୁ ନାହିଁ, ମୁଣ୍ଡ କନଫ୍ୟୁଜ୍ କରନ୍ତୁ ନାହିଁ, ଆକୁ ୟା ଉପରେ ବେଶୀ ଆଲୋଚନା କରନ୍ତୁ ନାହିଁ। ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି, ଯାହା ରେଜଲ୍ଟ ଆସିବ ତାକୁ ଦେଖିବା। କିନ୍ତୁ କ୍ୟାମ୍ପେନ୍ ଗୋଟେ ଚାଲିଛି, କିନ୍ତୁ ଓରି ହେବାର କିଛି ନାହିଁ। ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ବିଇଡ଼ି, ଇଣ୍ଟିଗ୍ରେଟେଡ୍ ବିଇଡ଼ି ହଉ, ଆନ୍ଧ୍ର ବିଇଡ଼ିକୁ ଆଡ଼କୁ ପିଲା ଆକୃଷ୍ଟ ନ ହୁଅନ୍ତୁ, ଏଇ କଥା ହିଁ ଚାହୁଁଛନ୍ତି। ଷ୍ଟିଲ୍ ଆମେ ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି। ଆଶା ଆପଣଙ୍କୁ ମୋର ମେସେଜ ଆଉ ମୋଟିଭେସନ୍ ଭଲ ଲାଗିଥିବ। ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରିବେ। ଧନ୍ୟବାଦ ସମସ୍ତଙ୍କୁ। Happy learning to all. Have a good day.